ପୁଅର ଫେରିବା ବାଟକୁ ଚାହିଁ ବାହୁନି ବାହୁନି କାନ୍ଦୁଛି ମା। କାହିଁ କେଉଁ ବାଟ ଦେଇ ତା ପୁଅ ଆସିବ ଆଉ ମା ବୋଲି ଡାକିଦେବ। ସରକାରଙ୍କ ବ୍ୟବସ୍ଥା ଆଗରେ ଜୀବନ ହାରିଦେଇଛି ତାର ସେହି ଗେହ୍ଲା ପୁଅ। ମାତ୍ର ମା ମନ ବା କାହୁଁ ବୁଝିବ? ଏହିପରି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ। ବୃଦ୍ଧ ମା ବାପାଙ୍କର ସାହାରା ହେବ ବୋଲି ଭଲ ପାଠ ପଢ଼ି ହାଇସ୍କୁଲ ପାସ୍ କରିଥିଲା ଟୁନିଆ। ଦୈବ ଦାଉ ସାଧିଲା। ବାପା ଅଧା ରାସ୍ତାରେ ପରିବାରର ହାତ ଛାଡ଼ି ଚାଲିଗଲେ ଆରପାରିକୁ। ଫାଇଲିନ୍ ଝଡ଼ ଧୋଇନେଲା ତା ଛୋଟିଆ ଘରକୁ। ଦୈବ ଉଜାଡ଼ିଦେଲା ତା ହସଖୁସିର ସଂସାର। ମାତ୍ର ଏସବୁ ପରେ ବି ମା ପାଇଁ ଘରଟିଏ ତିଆରି କରିବାର ସ୍ୱପ୍ନ ନେଇ ପୁଣି ଅଣ୍ଟା ଭିଡ଼ି ଛିଡ଼ା ହେଲା ଟୁନିଆ।
ଦୀର୍ଘ 7 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଦରଖାସ୍ତ କରିଥିଲେ। ପଞ୍ଚାୟତ ସ୍ତରରୁ ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସେ ଦରଖାସ୍ତ ମଧ୍ୟ କରିଛନ୍ତି। ତେଣୁ ତାଙ୍କର ଗୁହାରି କେହି ଶୁଣି ନାହାନ୍ତି। ସେ ଯାହାଫଳରେ କି ସବୁଆଡ଼ୁ ହତାଶ ହୋଇକି ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତେଣୁ ନିଜ ଦେହରେ କିରୋସିନ ଢାଳି ହୋଇ ଘରେ ଦିନ 3ଟାରେ ଆତ୍ମହତ୍ୟା କଲେ।
ଘରଟିଏ ପାଇଁ ନେତାଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କଠାରେ ହାତ ପତେଇଲା। ହେଲେ କେହି କିଛି ଶୁଣିଲେ ନାହିଁ। ସରକାରୀ କଳ ଆଗରେ ହାର ମାନିଗଲା ଟୁନିଆ। ଶେଷରେ ଆତ୍ମହତ୍ୟା ପରି ଚରମ ବାଟ ବାଛିନେଲା।
ବହୁତ ବଢ଼ିଆ ଲୋକ ସେ। ବହୁତ ହାରେ ସମୟ ମୁଣ୍ଡ ପୁରା ତାଙ୍କର ବିଚଳିତ ହେଇଗଲା, ଯାହାଦ୍ୱାରା କି ଶେଷ ଅବସ୍ଥା ତାଙ୍କର କରିଦେଲେ। ସେ ନିଜେ ନିଜେ ବାଛି ନେଲେ ବାଟଟା ଇଏ ବୋଲି, ନହେଲେ ଆଉ କିଛି ନାହିଁ। ବୁଢ଼ୀ ମାଆକୁ ଛାଡ଼ିକି ସେ କୁଆଡ଼େ ଯାଉନଥିଲେ। ତାଙ୍କର ବି ବହୁତ ସେବା କରନ୍ତି ମାଆଙ୍କର। ତେଣୁ ବହୁତ ତାଙ୍କ କହିବାକୁ ଗଲେ ବହୁତ କିଛି, ବହୁତ ମାଆଙ୍କୁ ଭଲ ବି। ପୁଅକୁ କେବେ ହେଲେ ଛାଡ଼ି କୁଆଡ଼େ ଯାଇନାହାନ୍ତି।
ଦଶପଲ୍ଲା କାନ୍ଦୁଛି ତାଙ୍କ ପାଇଁ।
ଦଶପଲ୍ଲା ବହୁତ କାନ୍ଦୁଛି ଆଜ୍ଞା।
କାହିଁକି କାନ୍ଦୁଛି ତାଙ୍କ?
ଦେଖନ୍ତୁ ଆଜ୍ଞା, ସେଭଳିଆ ଲୋକ ମାନେ ଆଜିକା ଜୀବନରେ ମିଳିବନି। ତେଣୁ ଦଶପଲ୍ଲା ତାଙ୍କ ପାଇଁ ହିଁ କାନ୍ଦୁଛି।
ଫାଇଲିନ୍ରେ ଜିରୋ କାଜୁଆଲିଟି ନେଇ ସରକାର ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଲେ। ଏହାର ଖୁବ୍ ପ୍ରଚାର ହେଲା। ହେଲେ ଟୁନିଆ ପରି ଜଣେ ଅସହାୟ ଫାଇଲିନ୍ ବାତ୍ୟା ପରେ ଘରଟିଏ ନ ପାଇ ନିଜ ଜୀବନ ହାରିଦେଲା। ଏ କଥା କିନ୍ତୁ କେହି ଜାଣିଲେ ନାହିଁ। ଏହାକୁ ତ କୁହାଯାଏ ଶ୍ରେଷ୍ଠ ପ୍ରଶାସନ, କଥା ନୁହେଁ କଠିନ ପରିଶ୍ରମ। ଦଶପଲ୍ଲାରୁ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।